ବଣ ପାହାଡ଼ ଘେରା ପ୍ରାକୃତିକ ସମ୍ପଦରେ ଭରପୁର କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ମେଷଗୁଡ଼ା ଗାଁ। ଏହି ଗାଁରେ ପ୍ରକୃତି ନିଜର ସବୁକିଛି ସମ୍ପଦ ଅଜାଡ଼ି ଦେଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗାଁର ଏପର୍ଯ୍ୟନ୍ତ କୌଣସି ବିକାଶ ହୋଇପାରିନାହିଁ। ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ଗାଁ ଲୋକେ। ନାହିଁ ନାହିଁରେ ଜୀବନ ବିତେଇ ଚାଲିଛନ୍ତି ଗାଁ ଲୋକେ। ପାହାଡ଼ ଉପରେ ଥିବା ଗାଁକୁ ଗଡ଼ିନି ବିକାଶର ଗାଡ଼ି। ରାସ୍ତା ନଥିବାରୁ ପାଖ ଗାଁକୁ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି ଗାଁ ଲୋକେ। ମେଷଗୁଡ଼ା ଓ ଗୁଞ୍ଜିଗାଁ ମଝିରେ ଏକ ପାହାଡ଼ି ନଦୀ ରହିଛି। ଏହି ନଦୀ ଲୋକଙ୍କ ପାଇଁ କାଳ ସାଜିଛି। ଅନ୍ୟ ଋତୁରେ ପାହାଡ଼ି ନାଳ ପାର ହୋଇ ଲୋକେ ଯିବା ଆସିବା କରନ୍ତି, କିନ୍ତୁ ବର୍ଷା ଦିନେ ଅବସ୍ଥା ନ କହିଲେ ଭଲ। ନଦୀ ପାର ବେଳେ ବିଭିନ୍ନ ସମୟରେ ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ମହୁଲି ପଞ୍ଚାୟତ କାର୍ଯ୍ୟାଳୟକୁ ଚାଉଳ ତଥା ଭତ୍ତା ଆଣିବା ପାଇଁ ଯାଇଥାନ୍ତି ମେଷଗୁଡ଼ା ଗାଁ ଲୋକେ, କିନ୍ତୁ ଯାହା ମିଳେ ତାର ଦୁଇ ଗୁଣ ଖର୍ଚ୍ଚ କରିବାକୁ ପଡ଼ିଥାଏ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି।
ମକେ ଗୋଟେ ଘର ଲୋଡ଼ା, ଅସୁବିଧା କିଛି ନାହିଁ। ଖାନା ଘର ଖାନା ହେଇଗଲା, ସବୁ ଫାଟିଗଲା। ଏଇଟା କୁଲେଇ ବତି ମାଗି ଗଲେ ସେ ପାଇବନି, ନହେଲେ ନାହିଁ। ଆରି ଚାଉଳ ଏବେ 100 ଟଙ୍କା ଖର୍ଚ୍ଚ ହେଇଗଲାନି। 20 କେଜି 100 ଟଙ୍କା ଚାଉଳ ଆଣିଲଣି, 100 ଟଙ୍କା ଖର୍ଚ୍ଚ।
ଘର ବଡ଼ ଅସୁବିଧା, ଘର ନାହିଁ, କୁଡ଼ିଆ ନାହିଁ, କିଛି ନାହିଁ। ବୁତି ଗଲାନି ମାଇଜି ବୁଢ଼ୀ, ସେଟା ପୁଣି ଆଣିଲେ କାରିନି। ମହୁଲି ପଞ୍ଚାୟତ 5 କେଜି ଚାଉଳ କେତେ କାର୍ଯ୍ୟକ୍ରମ ଆଣିକରି ସେ ଗାଡ଼ି ବେଗ ଆଣିକରି ସେଟା କେଟବ ନାହିଁ, କେଟବ ନାହିଁ। କେତେ କାର୍ଯ୍ୟକ୍ରମ ଯିବିନି ମାଲା ମାରିକି କିଛି ଦାରୁ ପତ୍ର ଆଣିକରି ପାଇବାକୁ ସମୟ ନାହିଁ। ସେମିତି ଆଣିଲେ କାକୁଡ଼ି 2 ଦିନ।
ଆମେ ବେଶୀ ଅସୁବିଧାରେ ଅଛୁ। ଆମର ଗାଁ ରାସ୍ତାଘାଟ ନାହିଁ, ଆମର ଗାଁ ପାଣି ନାହିଁ। ଆମେ ବେଶୀ ନଦୀରେ ପାଣି ଆଣିବାକୁ ଗଲେ ବୋଲେ ଗାଡ଼ ମାରି ଧରିଯିବ ବୋଲି ବେଶୀ ହଇରାଣରେ ଅଛୁ ଆମେ। ଆମକେ ପାଣି ମିଶା ମିଲେ ନାହିଁ। ଆମେ ଅସନା ପାଣି ନଦୀ ଅଦି ରାନ୍ଧି ଖାଇଲୁନି। ଆମେ ବେଶୀ କଷ୍ଟ, ବେଶୀ ଦୁଃଖରେ ଅଛୁ। ଆମେ ନଦୀକେ ଯିବାକୁ ବେଶୀ ଡରଲୁନି। ଏପାଟ ସେପାଟ ଗାଡ଼ ପୁରି ଗଲେ ଆମେ କେମିତି ହେବୁ? ତମେ ଆମର ଦୁଃଖ ସୁଖ ବୁଝବ କି ନାହିଁ ସରକାର? ଆମେ ଭୋଟ ଦେଲୁନି, ସବୁ କିଛି କଲୁନି, ଆମର ଦୁଃଖ ସୁଖ ନ ବୁଝବା ପାଇଁ ତୁମେ କାଜେ ମଜା ଚାଉଳ ଆନବାକେ ଆଇଲେ ବୋଲେ ଆମେ କୁନ୍ତିଟା।
ସର୍ବଶିକ୍ଷା ଅଭିଯାନ ଯୋଜନାରେ ଗାଁରେ ପ୍ରାଥମିକ ବିଦ୍ୟାଳୟଟିଏ ସ୍ଥାପନ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସ୍କୁଲରେ 20 ଜଣରୁ କମ୍ ପିଲା ପଢୁଥିବାରୁ ସ୍କୁଲ ବନ୍ଦ ହୋଇଗଲା। ଏବେ ପିଲାମାନଙ୍କୁ ପାହାଡ଼ି ନାଳ ପାରି ହୋଇ 3 କିଲୋମିଟର ଗୁଞ୍ଜି ଯାଇ ପାଠ ପଢ଼ିବାକୁ ପଡୁଛି। ପିଇବା ପାଣି ସମସ୍ୟା ଅନ୍ୟ ଏକ ସମସ୍ୟା ଭାବେ ଦେଖାଦେଇଛି। ନଳକୂପ ନଥିବାରୁ ପାହାଡ଼ି ନାଳର ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ଗାଁ ଲୋକେ। ପାହାଡ଼ି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟସେବା ସ୍ୱପ୍ନ ପାଲଟି ଯାଇଛି। ରାସ୍ତା ନଥିବାରୁ ଗୁରୁତର ରୋଗୀ ଏବଂ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ଗାଁ ଲୋକଙ୍କ ପାଇଁ କାଠିକର ପାଠ ହୋଇଥାଏ। ଆଦିବାସୀ ସମ୍ପ୍ରଦାୟ ଓ ଦାରିଦ୍ର୍ୟର ସୀମାରେଖା ତଳେ ଥାଇ ମଧ୍ୟ ଲୋକଙ୍କୁ ଆବାସ ଯୋଜନାରେ ଘର ମିଳିନଥିବା ଅଭିଯୋଗ ହୋଇଛି।
ଆମର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମହୁଲି ପଞ୍ଚାୟତର, ଯେଉଁଟାକି କହିବାକୁ ଗଲେ ପୁରା ଅବହେଳିତ ଗାଁ, ଯେଉଁଠିକି ନା ପାଣିର ସମସ୍ୟା, ଶିକ୍ଷାର ସମସ୍ୟା, ରାସ୍ତାଘାଟର ସମସ୍ୟା। ଦେଖିବାକୁ ଗଲେ ଏହା ଗୋଟେ ସପ୍ତ ଆଶ୍ଚର୍ଯ୍ୟ ବୋଲି କହିଲେ ଚଳିବ, ଯେଉଁଠିକି କୌଣସି ବି ସୁବିଧା ନାହିଁ। ଏହା ହେଉଛି ମେଷଗୁଡ଼ା ଗ୍ରାମ, ଯେଉଁଠିକି ରାସ୍ତା ନାହିଁ। ପିଲାମାନେ ଯାଉଛନ୍ତି ସ୍କୁଲକୁ ପାଖାପାଖି 2 କିଲୋମିଟର। ଦେଖିଲା ବେଳକୁ ରାସ୍ତାରେ ଗୋଟେ ବିରାଟ କାୟ ନଦୀ ପଡ଼ୁଛି, ଯେଉଁଠିକି ଆଗାମୀ ଦିନରେ ବହୁତ ଲୋକ ମିଶା ମରିଯାଇଛନ୍ତି। ଯେଉଁ ସ୍କୁଲଟା ଥିଲେ ତାକୁ ଭାଙ୍ଗିକି ନେଇକି ପଳେଇଲେ ଯାଇକି ଆମର 3 କିଲୋମିଟର ଦୂର ହେଲା ଗୁଞ୍ଜି ଗାଁ। ଆଉ ରାସ୍ତା କଥା ଦେଖିବ, ରାସ୍ତା ନା ଗାଁକୁ ବ୍ରିଜ୍ ଅଛି ନା ଗାଁକୁ ରାସ୍ତା ଅଛି। ଆଉ ସ୍ୱାସ୍ଥ୍ୟ କଥା ଦେଖିବାକୁ ଯଦି ଆମେ ଯିବା, ଯେହେତୁ ଗାଁକୁ ରାସ୍ତା ନାହିଁ, ଗୋଟିଏ ଆମ୍ବୁଲାନ୍ସ ଆସିବାର ବି କଷ୍ଟ। ଗର୍ଭବତୀ ମହିଳାମାନଙ୍କୁ ଏଠାରୁ ବୋହିକିରି ନେଇକି ଗଲେ 5 କିଲୋମିଟର ପରେ ଗାଡ଼ିର କିଛି ବି ସମ୍ଭାବନା ଦେଖାଯିବ।
5 କେଜି ଚାଉଳ ମିଳିଲାନି, 500 ଟଙ୍କା ମିଳିଲାନି। ସେ 500 ଟଙ୍କାକେ 150 ଟଙ୍କା ଚାଉଳ ଆନବା ଲଗେ ଆକା ସରିଗଲାନି। ଆରି ମୁଇଁ ମାଣ୍ଡିଆ ଛୁଣ୍ଡିଆ ଘେନି କରି ଖାଇବି କି ନାତୁଣୀ ମାନକେ ଚିକନ ହଳଦୀ କରିବି କି ମୁଇଁ କେମିତି କରି ପଶବି? ମୋକେ ଘର ଖଣ୍ଡେ ଦିଆ, ଲାଟ୍ରିନ୍ କୁଡ଼ିଆ ନାହିଁ।
ଯେତିକି ଲୋକେ ଘର ଆଇଲା, ମୋକେ ଘର ନାହିଁ।
ପ୍ରାକୃତିକ ସମ୍ପଦରେ ଭରପୁର ଥିବା ଗାଁରେ ଆଜି ଯାଏଁ ସରକାରୀ କର୍ମଚାରୀ କିମ୍ବା ଜନପ୍ରତିନିଧିଙ୍କ ପାଦ ପଡ଼ିନି। ନାହିଁ ନାହିଁ ମଧ୍ୟରେ ଜୀବନ କାଟୁଥିବା ମେଷଗୁଡ଼ାବାସୀଙ୍କ ଭାଗ୍ୟ କେବେ ବଦଳିବ, ତାହାର ଉତ୍ତର କାହା ପାଖରେ ନାହିଁ। ତଥାପି ସମସ୍ୟାର ଚକ୍ରବ୍ୟୁହରେ ଛନ୍ଦି ହୋଇଥିବା ମେଷଗୁଡ଼ା ଗାଁ ଲୋକଙ୍କ ବିକାଶ ହେବା ଜରୁରୀ ହୋଇପଡ଼ିଛି। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।